ତାମିଲନାଡୁ ରାଜନୀତିରେ ଭୂକମ୍ପ ଉଠିଛି। ଏବେ ଏଆଇଡିଏମ୍କେ ଉପରେ ପ୍ରବଳ ଚାପ ଅଛି ଏବଂ ସ୍ପଷ୍ଟ ସଂକେତ ଆସୁଛି ଯେ କାଳେ ଭାଙ୍ଗିଯିବାକୁ ବସିଛି କି ଏଆଇଏଡିଏମ୍କେ। ବଢୁଛି ଏଆଇଡିଏମ୍କେ ପାଇଁ ଅଡୁଆ। ଦଳରୁ ଇସ୍ତଫା ଦେଇଛନ୍ତି ତିନି ବିଧାୟକ ମାରାଗାଥାମ କୁମାରଭେଲ, ଜୟକୁମାର ଏବଂ ସତ୍ୟଭାମା। ଏଆଇଏଡିଏମ୍କେରୁ ଇସ୍ତଫା ଦେଇ ଶାସନ କ୍ଷମତାରେ ଥିବା ଟିଭିକେରେ ସାମିଲ ହୋଇଛନ୍ତି। ବିଧାନସଭା ବାଚସ୍ପତି ଜେସି ପ୍ରଭାକରଙ୍କ ନିକଟକୁ ସେମାନେ ଇସ୍ତଫା ପତ୍ର ପଠାଇଥିଲେ। ଇସ୍ତଫା ଦେବା ପରେ ଏହି ନେତାମାନେ ଟିଭିକେ ନେତା ଅଧବ ଅର୍ଜୁନଙ୍କୁ ତାଙ୍କ ଚାମ୍ବରରେ ଭେଟିଥିଲେ। ପୂର୍ବରୁ ଏଆଇଡିଏମ୍କେର 25 ବିଧାୟକ ଆସ୍ଥା ଭୋଟ ବେଳେ ବିଜୟଙ୍କ ନେତୃତ୍ୱାଧୀନ ସରକାରକୁ ସମର୍ଥନ ଦେଇଥିଲେ। ଦଳୀୟ ହ୍ୱିପ୍ ସତ୍ତ୍ୱେ 25 ଜଣ ବିଧାୟକ ଟିଭିକେ ସରକାରକୁ ସମର୍ଥନ ଦେବା ପରେ ସେମାନଙ୍କ ବିରୋଧରେ ଦଳୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ତେବେ ଏହାର ମାତ୍ର କିଛି ଦିନ ପରେ ଆଉ ତିନି ବିଧାୟକଙ୍କ ଇସ୍ତଫା ଦଳ ପାଇଁ ଅଡୁଆ ଆଣିଛି। ଏଆଇଏଡିଏମ୍କେର ଅସ୍ତିତ୍ୱ ଉପରେ ବଡ଼ ପ୍ରଶ୍ନ ଚିହ୍ନ ଲାଗିଛି। ଗତ ମେ 13 ତାରିଖରେ ଆସ୍ଥା ଭୋଟ ବେଳେ ଟିଭିକେକୁ ସମର୍ଥନ ଦେଇଥିବା ଏଆଇଏଡିଏମ୍କେର 25 ବିଧାୟକଙ୍କ ମଧ୍ୟରେ ଇସ୍ତଫା ଦେଇଥିବା ସମ୍ପୃକ୍ତ ତିନି ବିଧାୟକ ମଧ୍ୟ ସାମିଲ ଥିଲେ। ବିଧାନସଭା ନିର୍ବାଚନରେ ଏଆଇଏଡିଏମ୍କେର 47 ବିଧାୟକ ନିର୍ବାଚିତ ହୋଇ ବାଜିମାତ କରିଥିଲେ। 47 ଆସନ ରହିଥିଲା, 47ଟି ବିଧାୟକ ନିର୍ବାଚିତ ହୋଇଥିଲେ। ତେବେ ବିଜୟଙ୍କ ନେତୃତ୍ୱାଧୀନ ଟିଭିକେ ସରକାରକୁ ସମର୍ଥନ ଦେଇ ଦଳରେ ଫାଟ ସୃଷ୍ଟି ହୋଇଥିଲା। ପୂର୍ବରୁ 25 ଜଣ ବିଧାୟକ ଦଳୀୟ ହ୍ୱିପ୍ ଅମାନ୍ୟ କରିଥିଲେ, ବିଜୟ ସରକାରକୁ ସମର୍ଥନ କରିଥିଲେ। କିନ୍ତୁ ଏବେ ଆଉ ତିନି ବିଧାୟକଙ୍କର ଇସ୍ତଫା ପର୍ବ ଦେଖିବାକୁ ମିଳୁଛି। ତେବେ କାହିଁକି ଏଆଇଏଡିଏମ୍କେରେ ବିଦ୍ରୋହ ବଢୁଛି? ଏଆଇଏଡିଏମ୍କେରେ ମହାସଙ୍କଟ, ଆଉ ତିନି ବିଧାୟକ ଦଳ ଯେହେତୁ ବିଧାୟକ ଦଳକୁ ବାଏ ବାଏ କରିଛନ୍ତି, ଏବେ ଏଆଇଏଡିଏମ୍କେର ଭବିଷ୍ୟତ କ'ଣ? କିନ୍ତୁ ଏଆଇଏଡିଏମ୍କେର ନାଁ ନେଇ ବର୍ତ୍ତମାନ କୌଣସି ସଂକେତ ଅଛି କି? ଆଭ୍ୟନ୍ତରୀଣ କନ୍ଦଳ ପାଇଁ ଏ ବିବାଦ ବଢୁଛି କି? ଏଆଇଏଡିଏମ୍କେ ଭାଙ୍ଗିବା ତାମିଲନାଡୁ ରାଜନୀତି ଉପରେ ପ୍ରଭାବ କ'ଣ ପକାଇପାରେ? ଗୋଟିଏ ପରେ ଗୋଟିଏ ନେତା ଦଳ ଛାଡ଼ିବା ଏଆଇଏଡିଏମ୍କେର ଅସ୍ତିତ୍ୱ ଉପରେ ଉଠିଛି ବଡ଼ ପ୍ରଶ୍ନ। ବିରୋଧୀ ଆସନ ଦୁର୍ବଳ ହେବା ଦ୍ୱାରା ଶାସକ ଦଳ ଅଧିକ ଶକ୍ତିଶାଳୀ ହେବ କି? ଏ ସଙ୍କଟ ପରେ ଏଆଇଏଡିଏମ୍କେ ପୁଣି ଥରେ ଛିଡ଼ା ହୋଇପାରିବ ନା ସମ୍ପୂର୍ଣ୍ଣ ଦୋହଲିବ, ଭାଙ୍ଗିଯିବ, ତାକୁ ନେଇ ବିତର୍କ।